ନମସ୍କାର। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ବିଘ୍ନରାଜ ଶ୍ରୀ ଶ୍ରୀ ଗଜାନନଙ୍କ ମୂର୍ତ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ସାହିରେ ଜୋରଦାର ପ୍ରସ୍ତୁତି ତୀବ୍ର ଗତିରେ ଆଗେଇ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣେଶ ପୂଜାକୁ ଆଉ ଗୋଟିଏ ମାସ ବାକି ଥିଲେ ମଧ୍ୟ ବର୍ତ୍ତମାନ ମୂର୍ତ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, ଗତ ବର୍ଷ ଯେଉଁ ମୂର୍ତ୍ତି କାରିଗର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଥିଲେ, ଏ ବର୍ଷ ତାଙ୍କୁ ପୁଣି ଥରେ ଆଉ ଥରେ ରିପିଟ୍ କରାଯାଇଛି। କାରଣ ଜଣେ ଯୁବ ଶିଳ୍ପୀ ଭାବରେ, ଯୁବ ମୂର୍ତ୍ତି କାରିଗର ଭାବରେ ନିଜର ଏକ ସ୍ୱତନ୍ତ୍ର ପ୍ରସିଦ୍ଧି ହାସଲ କରିଥିବା ସେହି ମୂର୍ତ୍ତି କାରିଗର ଆମ ସହିତ ଅଛନ୍ତି ଏବଂ ସେ ବର୍ତ୍ତମାନ ଗଣେଶଙ୍କର ମୂର୍ତ୍ତିକୁ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି। ଏବଂ ପ୍ରଚ୍ଛଦ ପଟରେ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ଆପଣମାନେ ଦେଖିପାରୁଥିବେ, ରାଧୁଆ ଯେ କି ମାଟି ଚକଡ଼ାରେ ବ୍ୟସ୍ତ ରହିଛି ଏବଂ ସୋନୁ ମଧ୍ୟ କିଛି ସମୟ ପୂର୍ବରୁ ମାଟି ଚକଡ଼ାରେ ବ୍ୟସ୍ତ ରହୁଥିଲା। ଏବଂ ଗତ 2 ଦିନ ଧରି ଫୁପନ, ଲିପୁଙ୍କ ସହଯୋଗ ମଧ୍ୟ ଆମେ ଭୁଲିବା ନାହିଁ, କାରଣ ସେମାନେ ଅନେକ ଗୁଡ଼ିଏ ବାଟରୁ ମାଟି ବୋହିକି ଆଣି ଏ ଜାଗାରେ ରଖିଥିଲେ। ଆଜି ଯଦିଓ ସେ ନଜର ଆସୁନାହାନ୍ତି, କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଲିପୁ ଆଜି ଏଠି ଉପସ୍ଥିତ ରହିପାରି ନାହିଁ। ସେ ଯାହା ବି ହେଉ, ସମସ୍ତଙ୍କର ଯୋଗଦାନ ବଳରେ ପ୍ରଚ୍ଛଦ ପଟରେ ମଧ୍ୟ ପ୍ରେସିଡେଣ୍ଟ ଲିପାନାଙ୍କର ହାତ ରହିଛି ଏବଂ ବବଲୁ ମଧ୍ୟ ଘନ ଘନ ଫୋନ୍ କରୁଛି। ଫୋନ୍ ମାଧ୍ୟମରେ ସେମାନେ ଇନଷ୍ଟ୍ରକ୍ସନ୍ ଏବଂ ଇନଫର୍ମେସନ୍ ଦେଉଛନ୍ତି, ଯାହାଦ୍ୱାରା ବିଘ୍ନରାଜଙ୍କର ଯେଉଁ ପ୍ରସ୍ତୁତି ପର୍ବ ସିଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମ ସାହିରେ ଗତ କିଛି ବର୍ଷ ଧରି ବହୁତ ଧୁମଧାମରେ ପାଳନ କରାଯାଉଥିବା ଗଣେଶ ପୂଜା ଏ ବର୍ଷ ମଧ୍ୟ ଆହୁରି ଚକାଚକ ଢଙ୍ଗରେ, ଆହୁରି ଚିତ୍ତାକର୍ଷକ ଢଙ୍ଗରେ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଗତ କିଛି ଦିନ ଧରି ଚାଲିଛି ଓଭର ଟେଲିଫୋନ୍ ମାଧ୍ୟମରେ। ଯଦିଓ ସେମିତି କିଛି ବୈଠକ କରାଯାଇ ନାହିଁ, କିନ୍ତୁ ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ଫୋନ୍ ମାଧ୍ୟମରେ ହୋଇଛି ଏବଂ ମୂର୍ତ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲିଛି। ଆପଣ ଦେଖୁଛନ୍ତି, ଗଜାନନଙ୍କୁ ବର୍ତ୍ତମାନ ଏକ ଚମତ୍କାର ରୂପ ଦେବା ପାଇଁ ଶିଳ୍ପୀ ତାଙ୍କର ଯାଦୁଗରୀ ହାତରେ ପ୍ରୟାସ କରିସାରିଛନ୍ତି। ଚଳିତ ବର୍ଷ ଗଣେଶ ପୂଜା ସେପ୍ଟେମ୍ବର ମାସ 7 ତାରିଖରେ ଅନୁଷ୍ଠିତ ହେବ ଏବଂ ଆମର ଯାହା ସିଡ୍ୟୁଲ୍ ରହିଛି, 7 ଦିନ ଧରି ଏ ବର୍ଷ ପ୍ରଥମ ଥର ପାଇଁ 7 ଦିନ ଶ୍ରୀ ଗଣେଶ ଆମ ଦାଣ୍ଡରେ ରହିବେ। କାରଣ 14 ତାରିଖ ଦିନ ଯାହା ପୂର୍ବ ପ୍ରସ୍ତୁତି ହେଇଛି, 14 ତାରିଖ ଦିନ ଶ୍ରୀ ଗଣେଶଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଡିଜେ ପାଖରୁ ଆରମ୍ଭ କରି ଯାହା ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ତାହାର ନିରୀକ୍ଷଣ ମଧ୍ୟ ଦୂରରେ ଥାଇ କାହ୍ନା, ବବଲୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ଏବଂ ପ୍ରଚ୍ଛଦ ପଟରେ ଏବଂ ପ୍ରତ୍ୟକ୍ଷ ଭାବରେ ମଧ୍ୟ। କିନ୍ତୁ ଆମେ ଧନ୍ୟବାଦ ଦେବୁ ରାଧୁଆ, ସୋନୁ, ଲିପୁ, ଫୁପନ, ରାହୁଲକୁ ମଧ୍ୟ ଆମେ ଭୁଲିବା ନାହିଁ, କାରଣ ରାହୁଲ ମଧ୍ୟ ନିଜ ସ୍କୁଲ ଛୁଟି କରି ସେ ସ୍କୁଲକୁ ନ ଯାଇ ସେ ମଧ୍ୟ ମାଟି ଚକଡ଼ାରେ ବ୍ୟସ୍ତ ରହି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ ମଧ୍ୟ କରିଛି। ଏବଂ ଚଳିତ ବର୍ଷ ଆମର ଗଣେଶ ପୂଜାକୁ ବହୁତ ଜବରଦସ୍ତ ଅନ୍ଦାଜରେ ପାଳନ କରାଯିବ, ଏଥିପାଇଁ ପ୍ରସ୍ତୁତି ବି ଜୋରଦାର ହେଇଛି। ଆଉ କିଛି ଦିନ ପରେ ବଣ୍ଟି, ବବଲୁ ଆସିବେ, ଯେହେତୁ ଶ୍ରାବଣ ମାସ ତାଙ୍କର ପାଣି ଢାଳିବାର ଅଛି। କାହ୍ନା ମଧ୍ୟ ଆସିବ ଏବଂ ସେମାନେ ମଧ୍ୟ ଆହୁରି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଥାଇ ପାରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଗଜାନନଙ୍କୁ ବର୍ତ୍ତମାନ ନୂଆ ରୂପ ଦିଆଯାଇଛି। ଚଳିତ ବର୍ଷ ଗଜାନନଙ୍କୁ ଗଣେଶଙ୍କର ମୂର୍ତ୍ତି ପାଖାପାଖି 10 ଫୁଟ ଉଚ୍ଚରେ, 10 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପ୍ରସ୍ତୁତ କରାଯିବାର ସିଡ୍ୟୁଲ୍ ରହିଛି। ଧୀରେ ଧୀରେ ମାତ୍ର 2 ଫୁଟରୁ ଆରମ୍ଭ କରାଯାଇଥିବା ଏହି ମୂର୍ତ୍ତି ବର୍ତ୍ତମାନ 10 ଫୁଟରେ ପହଞ୍ଚି ସାରିଛି। ଏଥିରୁ ଅନୁମାନ କରିପାରୁଥିବେ, ନିଶ୍ଚିତ ଭାବରେ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବଳରେ, ସମସ୍ତଙ୍କର ଚେଷ୍ଟା ବଳରେ ଗଣେଶ ପୂଜା ଚଳିତ ବର୍ଷ ନିଶ୍ଚିତ ଭାବରେ ବହୁତ ଜବରଦସ୍ତରେ ପାଳନ ଏବଂ ଭଲରେ ମଧ୍ୟ ପାଳନ କରାଯିବ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏତିକି ଆଶୀର୍ବାଦ ଲାଭ କରିବୁ, ତାଙ୍କର ଶକ୍ତି ଆମକୁ ମିଳୁ ଏବଂ ତାଙ୍କର ଆଶୀର୍ବାଦ ପାଇ ଆମେ ଚଳିତ ବର୍ଷ ଶ୍ରୀ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ।